Reporters Today, Odisha's fastest growing web news channel.
ଅଭିନେତାରୁ ରାଜନେତା ପାଲଟିଥିବା ଆକାଶ ଦାସ ନାୟକ ଗତ 2014 ନିର୍ବାଚନରେ ବିଜୁ ଜନତା ଦଳ ତରଫରୁ ଟିକେଟ୍ ପାଇ କୋରେଇ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ। ଚଳିତ ବର୍ଷ ସାଧାରଣ ନିର୍ବାଚନରେ ତାଙ୍କୁ ବିଜେଡି ପ୍ରାର୍ଥୀ କରିବ କି ନାହିଁ ନିଷ୍ପତ୍ତି ଚୂଡ଼ାନ୍ତ ହୋଇନଥିବାରୁ ଆକାଶଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ସୂଚନା ଅନୁଯାୟୀ, ଯଦି ବିଜେଡିରୁ ଟିକେଟ୍ ନ ମିଳେ ତେବେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ ବୋଲି ନିଷ୍ପତ୍ତି ନେଇଛନ୍ତି ଆକାଶ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଗତଥର କୋରେଇ ନିର୍ବାଚନ ମଣ୍ଡଳୀରେ ମୁଁ ବିଧାୟକ ହେଇଥିଲି। ଅନେକ ଉନ୍ନତିମୂଳକ କାର୍ଯ୍ୟ ହେଇଛି। କୋରେଇବାସୀଙ୍କର ଆଶୀର୍ବାଦ ମୋ ଉପରେ ଅଛି ଏବଂ ପୁଣି ଆଉଥରେ ଆଶା ଏବଂ ବିଶ୍ୱାସ ଅଛି ଯେ ପୁଣି ଆଉଥରେ ସୁଯୋଗ ମିଳିବ। ପୁଣି ମୁଁ ଦଳ ସହିତ ଅଛି ଏବଂ ଦଳ ସହିତ ହିଁ ରହିବି ଏବଂ କିନ୍ତୁ ମୋର ଆଶା ଏବଂ ବିଶ୍ୱାସ ଯେ ପୁଣି ଆଉଥରେ ମୋର ଜନ୍ମମାଟି କୋରେଇର ସେବା କରିବା ପାଇଁ ମୋତେ ସୁଯୋଗ ମିଳିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।